ମୁଁ ମୋର ଜନ୍ମଭୂମି ଉତ୍କଳକୁ ପ୍ରଣାମ କରୁଛି, ଏ ମାଟିକୁ ପ୍ରଣାମ କରୁଛି ଏବଂ ତାପରେ ମୁଁ ମୋର ଭାଷା ଜନନୀ, ଓଡ଼ିଆ ଭାଷା ଜନନୀକୁ ପ୍ରଣାମ କରୁଛି। ସଭାସୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ସଭାରେ ଉପସ୍ଥିତ ଶ୍ରୋତୃବୃନ୍ଦ, ଆଜି ଏକ ଉଲ୍ଲାସର ଦିନ, ଆନନ୍ଦର ଦିନ, ପର୍ବର ଦିନ। ଏହି ତ୍ରିଦିବସୀୟ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଉଦଯାପନ ଉଦ୍ଘାଟନ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଏହି ଲେଖିକା ପ୍ରିୟ ମାତୃଭାଷାର ଯତ୍କିଞ୍ଚିତ ସେବା କରିଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତା ହୋଇଛି। ଏ ସମ୍ମାନ ମୋ ମାତୃଭାଷାର, ମୋ ପାଠକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ବୋଲି ମୁଁ ମନେ କରୁଛି। ମାନବ ଜାତିର ବିସ୍ମୟକର ଘଟଣା ହେଉଛି ଭାଷାର ଉଦ୍ଭାବନ। ଆମର କୋଟି କୋଟି ବର୍ଷ ପୂର୍ବସୂରୀଙ୍କର ହଜାର ହଜାର ବର୍ଷର ମାନସ ମନ୍ଥନ, ମନନ, ଚିନ୍ତନ ଓ ଦୃଷ୍ଟି ଓ ଦର୍ଶନ ବଳରେ ଶବ୍ଦ ବ୍ରହ୍ମ ମିଳିଥିଲେ ଓ ଅର୍ଥପାତି ଶବ୍ଦକୁ ନେଇ ସୃଷ୍ଟି ହୋଇଥିଲା କ୍ରମେ ଭାଷା ସାହିତ୍ୟ। ହଜାର ହଜାର ବର୍ଷରେ ଭାଷାଟିଏ ଜନ୍ମ ନିଏ, କିନ୍ତୁ ଲିଖନ ପଠନ ଦୈନନ୍ଦିନ ଜୀବନରେ ବ୍ୟବହାର ନହେଲେ ଭାଷା ମରିଯାଏ ଗୋଟିଏ ପିଢ଼ିରେ। ଏ ହେଉଛି ଭାଷାର ସଙ୍କଟ। ମାତୃଭାଷା ହେଉଛି ଆମର ଜାତୀୟ ପରିଚିତି। ମାତୃଭାଷାକୁ ଭୁଲିଗଲେ ଜଗତୀକରଣ ଯୁଗରେ ବିଶ୍ୱ ଦରବାରରେ ମଣିଷ ପରିଚିତି ସଙ୍କଟର ସମ୍ମୁଖୀନ ହୁଏ। ମଣିଷ ଓଡ଼ିଆଟିଏ କ'ଣ ବୋଲି ନିଜକୁ କହିବ ଯଦି ଓଡ଼ିଆ ଭାଷା ଭୁଲି ଯାଇଥିବ? ଏବଂ ଏ ସଙ୍କଟ ଆରମ୍ଭ ହୋଇଯାଇଛି। ଏମିତି ଏକ ସଙ୍କଟ ବେଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏହି ବିଶ୍ୱ ଭାଷା କୁମ୍ଭ ସରକାରଙ୍କ ବରିଷ୍ଠ ବିଦ୍ୱାନ ଏବଂ ଉଦ୍ୟୋଗୀ ପଦସ୍ଥ କାର୍ଯ୍ୟନିର୍ବାହୀମାନଙ୍କର ମାନସ ମନ୍ଥନ ଦ୍ୱାରା ଓଡ଼ିଆ ଭାଷା ସମ୍ମିଳନୀ ଆଜି ଯେଭଳି ଭାବରେ ପ୍ରଗାଢ଼, ପ୍ରାଞ୍ଜଳ ଏବଂ ବର୍ଣ୍ଣାଢ଼୍ୟ ଭାବରେ ଆପଣଙ୍କ ଆଗରେ ପାଖରେ ଉପସ୍ଥିତ ଏବଂ ତ୍ରିଦିବସୀୟ ଧରି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଏଥିରେ ମୁଁ କ'ଣ, ବୋଧେ ଓଡ଼ିଆମାନେ ଅଭିଭୂତ ହୋଇଥିବେ। ଓଡ଼ିଆ ଭାଷା ସ୍ୱାଭିମାନର ଏହା ଏକ ପୁନଃ ଜାଗୃତି ପର୍ବ ଭାବରେ ଗଣାଯାଇପାରେ। ଓଡ଼ିଆ ଭାଷା ସଂସ୍କୃତିର ଇତିହାସରେ ଏକ ସ୍ମରଣୀୟ ଓ ଅନୁକରଣୀୟ ଦିବସ ହୋଇ ରହିବ। ସେଥିପାଇଁ ପୁନର୍ବାର ରାଜ୍ୟ ସରକାର ଓ ସମସ୍ତ ଉଦ୍ୟୋଗୀଙ୍କୁ ମୁଁ ଧନ୍ୟବାଦ ଜଣାଇ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ମହୋଦୟା। ଆଜି ମୁଖ୍ୟମନ୍ତ୍ରୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଜୀବନ ବ୍ୟାପୀ ସାଧନା ପାଇଁ ପୁରସ୍କୃତ କରିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ